ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀ ଏବେ ପର୍ଯ୍ୟନ୍ତ କୌଣସି କିସ୍ତି ପାଇନାହାନ୍ତି, ଆଉ ଯେଉଁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଏବେ 21 ବର୍ଷ ହେଇଛି ଯେଉଁମାନଙ୍କୁ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବେ ଜଷ୍ଟ କିଛି ସମୟ ପୂର୍ବରୁ ହିଁ ସେ ବାଇଟ୍ ଦେଇଛନ୍ତି ନ୍ୟୁଜ୍ରେ। ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି। ତ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ସୁଭଦ୍ରାର ଯେଉଁ ଆର ବର୍ଷ ଷ୍ଟାର୍ଟ ହେଇଥିଲା 2024 ସେପ୍ଟେମ୍ବର ମାସରେ, ଆପଣମାନେ ଜାଣିଥିବେ ସୁଭଦ୍ରାର ଫେଜ୍ ବାଇ ଫେଜ୍ରେ ବିଭିନ୍ନ ପ୍ରକାର କିସ୍ତିରେ ଆପଣମାନଙ୍କୁ ଟଙ୍କା ମିଳି ଆସୁଛି। ତ ଏବେ ଅଗଷ୍ଟ 9 ତାରିଖରେ ଆପଣମାନଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ମିଳିବ ବୋଲି ଆପଣମାନେ ଜାଣିଥିବେ। ତ ଏଇଟା ବହୁତ ସାରା ନ୍ୟୁଜ୍ରେ ମଧ୍ୟ ଏବେ ଆସିଯାଇଛି, ଆଉ ପ୍ରଭାତୀ ପରିଡ଼ା ୟା ବିଷୟରେ ମଧ୍ୟ ସେ କହିଥିଲେ। ତ ଏଇଟା ହେଉଛି ଅପଡେଟ୍ ନୁହେଁ, ଅପଡେଟ୍ ହେଉଛି ସେମାନଙ୍କ ପାଇଁ ଯେଉଁମାନେ ଏବେ ପର୍ଯ୍ୟନ୍ତ ଟଙ୍କାଟେ ବି ପାଇନାହାନ୍ତି, ଆଉ ଯେଉଁମାନେ ପାଇବାକୁ ମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କୁ 21 ବର୍ଷ, ଯେଉଁ ମହିଳାମାନଙ୍କୁ 21, ଏବେ ଯେଉଁମାନଙ୍କୁ ଅଗଷ୍ଟ 9 ତାରିଖ ଭିତରେ ପୁରି ଯାଇଥିବ ସେମାନଙ୍କର ବୟସ 21 ବର୍ଷ, ତ ସେଇମାନଙ୍କୁ ଟଙ୍କା ମିଳିବ। ତ ସେମାନଙ୍କୁ କେତେବେଳେ ମିଳିବ, କିଭଳି ମିଳିବ, କ'ଣ ସମସ୍ତ ତଥ୍ୟ ଜାଣନ୍ତୁ ଯେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି ସେମାନଙ୍କ ପାଇଁ ପୋର୍ଟାଲ ଫିଟିବ ଅଗଷ୍ଟ 9 ତାରିଖରେ। ତ ସୁଭଦ୍ରା ପୋର୍ଟାଲ ଫିଟିଲା ପରେ ଆପଣମାନେ ଯେଉଁମାନେ ବି ହିତାଧିକାରୀ ଅଛନ୍ତି ସେମାନଙ୍କୁ ଟଙ୍କା ମିଳିବ, ଆଉ ସେମାନେ ସେଇ ପୋର୍ଟାଲରେ ଯାଇ ନିଜର ସମସ୍ତ ଜିନିଷ ଡାଟାକୁ ସେଠାରେ ଅପଡ଼େଟ୍ କରିବେ, ନୂଆ ଫର୍ମ ପକାଇବେ, ତ ସେମାନଙ୍କର ହେଇଯିବ। ଆଉ ମଧ୍ୟ ଯେଉଁ ହିତାଧିକାରୀ ଏବେ ପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ଦେଖନ୍ତୁ, ଆପଣ ଯେଉଁମାନେ ଟେନସନ୍ରେ ଅଛନ୍ତି କି ମୋତେ ଟଙ୍କା ମିଳିନାହିଁ, ତ ଆପଣ କିଛି ଯଦି ପ୍ରୋବ୍ଲେମ୍ ଅଛି, ତ ତୃତୀୟ ଫେଜ୍ରେ ତୃତୀୟ କିସ୍ତି ଟଙ୍କା ମଧ୍ୟ ଆପଣଙ୍କର ଆସିନପାରେ। ଯଦି ଆସିଗଲା ତ ଭଲ କଥା। ମୁଁ ଭାବୁଛି ଏଇଥରକର ଅଧିକାଂଶ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ମିଳିବାର କଥା, ସେମାନଙ୍କୁ ତ ମିଳିଯିବ, କିନ୍ତୁ ବଳକା ଆଉ କିଛିଟା ଯେଉଁମାନେ ରହିଲେ, ଯେଉଁମାନଙ୍କର କିଛିଟା ତ୍ରୁଟି ଯୋଗୁଁ ସେମାନଙ୍କୁ ଆସିନଥିବ, ତ ସେମାନେ ପୁଣି ଥରେ ଆବେଦନ କରିପାରିବେ ଅଗଷ୍ଟ 9 ତାରିଖ। ତ ପୋର୍ଟାଲ ଆଉ ଥରେ ଓପନ୍ ହେଇଯିବ। ଏବେ ପୋର୍ଟାଲରେ ତ ଅପଡ଼େଟ୍ କୌଣସି ଆସିନାହିଁ, କିନ୍ତୁ ପ୍ରଭାତୀ ପରିଡ଼ା ଏବେ ଯେଉଁ ଅପଡ଼େଟ୍ ଦେଇଛନ୍ତି ସେଇ ଅନୁସାରେ 9 ତାରିଖ ପରେ ଆପଣମାନଙ୍କ ପାଇଁ ଏକ ନୂଆ ସୁଯୋଗ ଫିଟୁଛି, ଯେଉଁମାନେ ପାଇନାହାନ୍ତି ଆଉ ଯେଉଁ ହିତାଧିକାରୀମାନେ ଆଗକୁ ପାଇବାକୁ ଯାଉଛନ୍ତି। ତ ପୁଣି ଦେଖା ହେବା ନେକ୍ସଟ ଇନଫର୍ମେସନ୍ ସହିତ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।